ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭଦ୍ରକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଛାଡ଼ି ଯେଉଁମାନେ ଆମ ସାଙ୍ଗରେ ଆଜି ମିଶୁଛନ୍ତି, ସର୍ବଶ୍ରୀ Prabhat Kumar Jena, district general secretary BJP Bhadrak, Rajiv Mohanty, ex district vice president BJP Bhadrak, Anup Kumar Mohanty, ex district executive member BJP Bhadrak, Bikash, zonal vice president BJP, Dilip Mallick, ex zonal youth president BJP Bhadrak, Subrata Swain, ex sarpanch Berhampur Bhadrak.
ଭାଇ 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 ଭାଇ, ସାମ୍ନା ଟିକେ, ସାମ୍ନା ଟିକେ।
Youth general secretary BJP.
ଯେଉଁମାନେ ଅଛନ୍ତି ମୁଖ୍ୟ Prabhat Kumar Jena, district general secretary, vice president ତିନିଥର, ଏବଂ ରାଜୀବ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ବିଜେପି ଜିଲ୍ଲା ଭଦ୍ରକ। ଆପଣଙ୍କର ବିକାଶ ଶ୍ରେଷ୍ଠ ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ୟୁଥ୍ ପ୍ରେସିଡେଣ୍ଟ ବିଜେପିର ସିଏ, ଏବଂ ବହୁତ ପଦାଧିକାରୀ ଯେଉଁମାନେ ଅଛନ୍ତି, ପାଖାପାଖି 200 ପଦାଧିକାରୀ ମାନେ ଆଜି ଏଠି ଯୋଗଦାନ କଲେ। ଯଦି କୋଭିଡ ନଥାନ୍ତା, ଆଜି ଭଦ୍ରକରେ 10,000 ଉର୍ଦ୍ଧ୍ୱ ବିଜେପି କର୍ମୀ ଙ୍କର ମିଶ୍ରଣ ପର୍ବ ହେଇଥାନ୍ତା ଭଦ୍ରକରେ। ଆଜି ଆମେ କରିପାରିଲୁନି କୋଭିଡ କଟକଣା ପାଇଁ। ଆଉ ଏମାନେ ଯେଉଁମାନେ ଅଛନ୍ତି, ଏମାନେ ତାଙ୍କ ବିଜେପି ଦଳ ସହିତ 30 ବର୍ଷ ଥିଲେ। ଆଜି ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଆକୃଷ୍ଟ ହେଇ ଏବଂ ଭଦ୍ରକରେ ବିକାଶରେ ସାମିଲ ହେବା ପାଇଁ ଆସିଥିବାରୁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ। ଭାଇସ୍ ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ, ଯେଉଁମାନେ ଏସସି ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏଭଳିଆ ସବୁ ପାଖାପାଖି 200 ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଏମାନେ ଆଜି ଯଦି ମୁଁ ଯେଉଁ କଥା କହୁଥିଲି, ଆଜି କୋଭିଡ ନଥିଲେ 10,000 ଉର୍ଦ୍ଧ୍ୱ ଗୋଟେ ମହୋତ୍ସବ ହେଇଥାନ୍ତା ଭଦ୍ରକରେ, ବିଜୁ ଜନତା ଦଳ ବିଜେପି କର୍ମୀମାନେ ମିଶିଥାନ୍ତେ। ବର୍ତ୍ତମାନ ଯେଉଁମାନେ ତାଙ୍କର କିଛି ରହିଗଲେ, ବାକି ସମସ୍ତ ଆଜି ଭଦ୍ରକରେ ମିଶି ଯାଇଛନ୍ତି। ଦଳ ବହୁତ ସଂଗଠିତ ହେଇଛି। ୟା ପୂର୍ବରୁ ଆପଣମାନେ ଦେଖିଥିବେ, ଭଦ୍ରକରେ କଂଗ୍ରେସରେ ବହୁ ଲୋକ ପଦାଧିକାରୀ ମିଶି ଯାଇଥିଲେ କଂଗ୍ରେସ ବର୍ତ୍ତମାନ ସ୍ଥାଣୁ, ଏବଂ ଏବେ ବିଜେପିର ମିଶ୍ରଣ ଆରମ୍ଭ ହେଲା ଆଜିଠାରୁ। ଆପଣ ପ୍ରତିଦିନ, ଆପଣମାନଙ୍କୁ ଏଇଠି କହିଦିଆଯାଉଛି, ପ୍ରତିଦିନ ଗୋଟେ ଗୋଟେ ଭଦ୍ରକରେ ମିଶ୍ରଣ ପର୍ବ, ବିଜେପିର ଯେଉଁ କର୍ମକର୍ତ୍ତା ରହିଗଲେ, ଆମେ ପ୍ରତିଦିନ ମିଶ୍ରଣ ପର୍ବ କରିବୁ।
ସଞ୍ଜୀବ ବାବୁ, ଆପଣ ମିଶ୍ରଣ ପର୍ବ କରାଉଛନ୍ତି।
ସତ୍ୟ ସବୁବେଳେ ସତ୍ୟ, ଗୋଟେ ମିଛ କଥାକୁ କେବେ ଏଷ୍ଟାବ୍ଲିଶ କରାଯାଇପାରେ ନାହିଁ। ଆପଣଙ୍କର ପରିଚୟ ଆପଣ
କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପହରଦିନ ଅବଜର୍ଭର ଧର୍ମଶାଳା ଏମଏଲଏ ମହୋଦୟ, ମାନ୍ୟବର ଧର୍ମଶାଳା ଏମଏଲଏ ମହୋଦୟ ଏବଂ ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ମହୋଦୟ ଯୋଗାଯୋଗ କରିଥିଲେ ଏବଂ ପ୍ରେସିଡେଣ୍ଟ ମୋତେ ନାଁ ପଠାଇଥିଲେ। ସେ ନାଁ ଗୁଡ଼ିକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାଇଥିଲି ଏବଂ ସେ ଆପ୍ରୁଭ୍ କରିଥିଲେ ଏବଂ ତାଙ୍କର ବାର୍ତ୍ତା ମୋତେ ଦେଇଥିଲେ ଏବଂ ଆଜିକା ଡେଟ୍ ଫିକ୍ସ କରିଥିଲେ ତାଙ୍କୁ ଅଫିସିଆଲି ଏ ଦଳରେ ଯୋଗଦାନ କରିବା ପାଇଁ। ମୁଁ କହି ରଖିବାକୁ ଚାହେଁ, ଆପଣମାନେ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅହରହ ଚାଲିଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ବିରୋଧୀ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛନ୍ତି, ଲୋକସେବା କରିବାକୁ ଚାହୁଁଛନ୍ତି, ସେମାନେ ବୁଝିଛନ୍ତି ଯେ ଏଇ ଦଳ ଏବଂ ଏଇ ନେତା ହିଁ ଲୋକଙ୍କର କାମ କରିପାରିବ ଏବଂ ଓଡ଼ିଶାର ପ୍ରଗତି କରିପାରିବ ଏବଂ ଏଇ ଓଡ଼ିଶାର ଯେଉଁ ରୂପରେଖ ବଦଳୁଛି ଏବଂ ବିଶ୍ୱ ଦରବାରରେ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚେଇଛନ୍ତି ଏବଂ ସାରା ଓଡ଼ିଶାକୁ ଆଜି ଭାରତବର୍ଷରେ ଏକ ନମ୍ବର ଗଢ଼ି ତୋଳିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ତାର କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ପ୍ରଭାତ କୁମାର ଜେନା ମହୋଦୟ, ରାଜୀବ ମହାନ୍ତି, ଅନୁପ କୁମାର ମହାନ୍ତି, ବିକାଶ ଶ୍ରେଷ୍ଠ ଏବଂ ପ୍ରଦୀପ ମହାନ୍ତି, ସପନ ଦାସ, ଏଭଳିଆ ସମସ୍ତ ଡିଷ୍ଟ୍ରିକ୍ଟ ପଦାଧିକାରୀ ଏବଂ ରାଜ୍ୟର କିଛି ପଦାଧିକାରୀ ସମସ୍ତେ ଆସି ଏଠି ଜଏନ୍ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଯେଉଁ ବାର୍ତ୍ତା ଅଛି ମୁଁ ଜଣାଇ ଦେବାକୁ ଚାହେଁ, ଆପଣମାନେ ଯେଉଁମାନେ ଭଦ୍ରକରୁ ଆସିଛନ୍ତି ଏବଂ ବିଜୁ ଜନତା ଦଳରେ ଆଜି ଅଫିସିଆଲି ଜଏନ୍ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେମାନେ ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ, ଏଠି ସମ୍ପୂର୍ଣ୍ଣ ସହଯୋଗ ଏ ଦଳରେ ଆପଣଙ୍କୁ ମିଳିବ ଏବଂ ତା ଜିଲ୍ଲା ନେତୃତ୍ୱଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଯେଉଁ ସ୍ନେହ ଶ୍ରଦ୍ଧା ଆଦର୍ଶରେ ସ୍ନେହ ଶ୍ରଦ୍ଧା ପାଇବା ପାଇଁ ଯେଉଁ ଆପଣ ଆସିଛନ୍ତି, ମୁଁ ବଣୁବାବୁଙ୍କୁ, ଆମର ସଞ୍ଜୀବ ମଲ୍ଲିକଙ୍କୁ ଏବଂ ଅବଜର୍ଭର ମହୋଦୟଙ୍କୁ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ସ୍ୱାଭିମାନ ଏବଂ ଆପଣଙ୍କୁ ଏଠି ସ୍ନେହ ମମତା ଅତୁଟ ରହିବ ଏବଂ ଆପଣ ନିଜକୁ ନିଜ ଘର ଭଳିଆ ଫିଲ୍ କରିବେ ଏବଂ ଲୋକଙ୍କ ପାଇଁ କାମ କରିବେ। ଇଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରେସିଡେଣ୍ଟ ମହୋଦୟ କୋଉ କୋଉମାନେ ଆସିଛନ୍ତି, ଜଏନ୍ କରିଛନ୍ତି କହିବେ ଏବଂ ଯେଉଁ ତିନି ଜଣ ମୁଖ୍ୟ, ଚାରି ଜଣ ମୁଖ୍ୟ ଆସିଛନ୍ତି, ତାଙ୍କ ନେତୃତ୍ୱରେ ସମସ୍ତେ ଆସିଛନ୍ତି, ସେମାନେ ପଦେ ପଦେ କଥା କହିବେ, ଅବଜର୍ଭର କହିବେ ଏବଂ ଆମର ଏମଏଲଏ ମହୋଦୟ କହିବେ, 2-2 ମିନିଟ୍ ସମସ୍ତେ କହିବେ ଏବଂ କାର୍ଯ୍ୟକ୍ରମ ଚାଲୁ ରହିବ। ପୁଣି ଥରେ ମୁଁ ସମସ୍ତ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି।
ବଳବନ୍ତ ଭାଇ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ଭାଇ ଏବଂ ମଞ୍ଚାସୀନ ମୋର ବନ୍ଧୁ ଉପସ୍ଥିତ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଆଡିସନ କରିନି, ସେଇଟାରେ ଆଡିସନ କରିକି ଦେ।
ଆମ୍ଭେ ଦୀର୍ଘ 32 ବର୍ଷର କାର୍ଯ୍ୟକର୍ତ୍ତା ଭଦ୍ରକ ଜିଲ୍ଲାକୁ ଆମେ ନିୟନ୍ତ୍ରଣ କରୁଥିଲୁ। ଭାରତୀୟ ଜନତା ପାର୍ଟିର ବିଚାରଧାରା ର ପରିବର୍ତ୍ତନ ହେଲା। ଏହି ପରିବର୍ତ୍ତନରେ କିଛି ମୁଷ୍ଟିମେୟ କାର୍ଯ୍ୟକର୍ତ୍ତା ଦଳକୁ ବ୍ୟକ୍ତି କେନ୍ଦ୍ରିକ କରିଦେଲେ। ତେଣୁ ଦଳ ଆଜି।